ଜିନିଷ ଅଛି, ଯେଉଁ ତିନି ଜଣ ଦାଦନ ଖଟିବାକୁ ଯାଇଛନ୍ତି, ଏଇଠି ଆପଣ ଦେଖିବେ 90% ଅଫ୍ ବକ୍ସାଇଟ୍ ଭାରତବର୍ଷରେ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଅଛି। କାରଖାନା ବି ଅଛି, ନାଲକୋ ବି ଅଛି, ଉତ୍କଳ ଆଲୁମିନିଆ, ଆଦିତ୍ୟ ବିର୍ଲା। ହେଲେ ବି ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ସେଇ ଗୋଟିଏ ସମସ୍ୟା ଅଛି କି ଏଇଠି ସ୍ଥାନୀୟ ନିଯୁକ୍ତି ପାଇପାରୁନାହାନ୍ତି। ଏଇଟା ବହୁତ ଦୁଃଖଦାୟକ। ମୁଁ ଏବେ ଯିବି, ତାଙ୍କୁ ଭେଟିବି ଆଣ୍ଡ ଜଣାଶୁଣା କରିବି। ମୁଁ ଚାହୁଁଛି ରାଜ୍ୟ ପ୍ରଶାସନ, ମାନେ ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଉପରେ ଦୃଷ୍ଟି ଦେଇକିନା, ଖାଲି ଆମ ଖଣି ଖନ୍ଦାନ କରିକିନା ଆପଣ ଯେଉଁ ବାହାର ନେଇଯାଉଛନ୍ତି, ଆମ ପିଲାମାନଙ୍କୁ ଚାକିରି ମିଳୁନି, ରୋଜଗାର ମିଳୁନି, ତାଠୁ ଅଧିକ ଲଜ୍ଜାଜନକ କିଛି ନାହିଁ। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ସେ ଆଦିବାସୀମାନଙ୍କୁ ଦେଖିବେ ନାହିଁ, ତାହେଲେ କିଏ ଦେଖିବେ? ଆ ଉପରେ ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ। ନିହାତି ଭାବେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାରକୁ ଆମେ ଅବଗତ କରିବୁ କି ଏଇ ଘଟଣା ଏଠି ଘଟୁଛି। ଦାଦନ ଖଟିକିନା ଯାଇକିନା ଅନୁଗୁଳରେ କିଏ ଦାଦନ ଖଟିବାକୁ ଯାଉଛନ୍ତି, କି କେରଳାରେ ଯାଉଛନ୍ତି, କିଏ ହାଇଦ୍ରାବାଦ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି। ଏଇଟା ବହୁତ ଦୁଃଖଦାୟକ। ଏଇଟା we don't deserve this and ଆମକୁ ଯେଉଁ ଠିକ୍ ଭାବରେ ପରିଚାଳନା କରିବା ଦରକାର, ଆମକୁ ନିଯୁକ୍ତି ଦରକାର। ଏଇଟା ବହୁତ ହେଇଗଲା, ଆଉ ସହିବୁନି।
ସାର୍, ବର୍ତ୍ତମାନ ସାର୍, ଏ ଯେଉଁ
ମେଡ଼ିକାଲ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁକୁ ପହଞ୍ଚି ନାହିଁ, ତ ତା ଉପରେ କ'ଣ କହିବେ ସାର୍?
ହେ ଜିଲ୍ଲା ପ୍ରଶାସନ, ମେଡ଼ିକାଲ ଟିମ୍ ସବୁ ଏକ ନା। ଆମ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନାପାରିକ, ତାଙ୍କେ କିଛି ଯୋଗ୍ୟ ନାହିଁ, ତାଙ୍କେ ଗୋଟେ ଡମି ହେଇକିନା, ରବର ଷ୍ଟାମ୍ପ ହେଇକିନା ଅଛନ୍ତି। ନିହାତି ଭାବେ ବହୁତ ଦୁଃଖଦାୟକ। ଆଣ୍ଡ ଏଇଟା ଯେବେ ମୁଖ୍ୟମନ୍ତ୍ରୀ କମଜୋର ଥିବେ, ତାହେଲେ ଜିଲ୍ଲା ପ୍ରଶାସନ ବି କମଜୋର ହେବ। ଏଇଟା ବହୁତ ଦୁଃଖଦାୟକ। ଆଣ୍ଡ ଆମେ ଦେଖିବୁ, ଯାହା ସହଯୋଗ ଆମେ କରିବୁ। ଆମ ବିଧାୟକ ତାଙ୍କେ ନିଜେ ପଇସା ଖର୍ଚ୍ଚ କରିକିନା ତାଙ୍କୁ ନେଇକିନା ଆସିଥିଲେ। ମୁଁ ବି ଯାଉଛି, ଯାହା ଆର୍ଥିକ ସହଯୋଗ ହେବ ଆମେ କରିବୁ। କିଛି ଦିନ ତଳେ ଆପଣ ଜବାହର ନବୋଦୟ ବିଦ୍ୟାଳୟରେ ତିନିଟା ଛାତ୍ର ମରିଯାଇଥିଲେ। ତାଙ୍କୁ ବି ମୁଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଥିଲି। ଆଣ୍ଡ ଆମେ ଚାହୁଁଛୁ କି ତାଙ୍କୁ ବି ନ୍ୟାୟ ମିଳୁ, ତାଙ୍କୁ ବି ଅନୁଦାନ ମିଳୁ। ଆଣ୍ଡ ଏଗୁଡ଼ାକ ଗୋଟେ ନାଇଁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବହୁତ ଇନସିଡେଣ୍ଟ ହେଇଯାଉଛି।
ସାର୍।
ସାର୍, ଟିକେ ସାର୍।
ଜିଲ୍ଲା ଶ୍ରମ ଅଧିକାରୀ କୋରାପୁଟ। ସବ୍ କଲେକ୍ଟର ସାର୍ଙ୍କ ସାଥିରେ ଆମେ ଏଇ ଗାଁକୁ ଆସିଥିଲୁ ଏନକ୍ୱାରି ପାଇଁକି। ତ ତଦନ୍ତରୁ ଯାହା ଜଣାପଡ଼ିଛି, ଆମେ ମାନେ ଯେତେ ମୃତକ ଅଛନ୍ତି ଶ୍ରମିକ ଗୁଡ଼ାକ, ତାଙ୍କର ଆଧାର କାର୍ଡ଼ କଲେକ୍ଟ କରିଛୁ। ସେଇଥିରୁ ଆମେ ସେମାନଙ୍କର ପ୍ରଥମେ ଚେକ୍ କରିବୁ କି ସେମାନଙ୍କର ଆମର Odisha Building and Other Construction Workers Welfare ବୋର୍ଡ଼ରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ। ଯଦି ହେଇଥାଏ, ତେବେ ତ ସେଇ ହିସାବରେ ତାଙ୍କର ନୋମିନି ବା ଲିଗାଲ ହେୟାର ଯିଏ ଥିବେ, ତାଙ୍କୁ ଆମର ଡେଥ୍ ବେନିଫିଟ୍ ଆଉ ଫେଭରେବଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବାରେ ଆମେ ସାହାଯ୍ୟ କରିବୁ। ଆଉ ଯଦି ସେଇଟା ନଥାଏ, ତା ବାଦେ ଯଦି ଅକ୍ୟୁପେସନାଲ୍ ଡିଜିଜ୍ ଏଇଟା ତାଙ୍କର ମାନେ ଟୋଟାଲ୍ ମେଡ଼ିକାଲ ରିପୋର୍ଟ ମିଳିଯାଏ, ତ ସିଏ ଆମର ଏମ୍ପ୍ଲୟି କମ୍ପେନସେସନ୍ ଆକ୍ଟ ଅଣ୍ଡରରେ ବି ସେ କମ୍ପେନସେସନ୍ ପାଇଁକି ତାଙ୍କର ଡିପାର୍ଟମେଣ୍ଟ ଫାଇଲ୍ କରିପାରିବେ। ସେଇଥିପାଇଁ ବୋଲିକି ଆମେ ତାଙ୍କୁ ସାହାଯ୍ୟ କରିବୁ।
ମ୍ୟାଡ଼ାମ୍, କ'ଣ ଅସୁବିଧା କେଉଁଠି?
ସାର୍, ଆକ୍ଚୁଆଲି ସେଇ ଅସୁବିଧାଟା ନ ହେବା ପାଇଁ ବୋଲିକି ପଞ୍ଚାୟତ ସ୍ତରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମର ରେଜିଷ୍ଟରିଂ ଅଫିସର ହିସାବରେ ଡିକ୍ଲେୟାର କରାଯାଇଛି, ଯେଉଁଠିକି କୌଣସି ବି ବ୍ୟକ୍ତି ଯେତେବେଳେ ବି ବାହାର ରାଜ୍ୟକୁ ନିଜ ସ୍ୱଇଚ୍ଛାରେ ଯଦି କାମ କରିବାକୁ ଯାଉଛନ୍ତି, ତେବେ ସେ ପଞ୍ଚାୟତ ସ୍ତରରେ ନିଜର ନାମକୁ ପଞ୍ଜୀକରଣ କରିକି ଯାଇପାରିବେ। ଏଇଟା ଆମର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ଅଣ୍ଡରରେ ଅଛି ସାର୍। ଆଉ ସେଇ ଜିନିଷଟା ଆମର ପଞ୍ଚାୟତ ଲେଭେଲରେ ନାଇଁ ସାର୍।
ବର୍ତ୍ତମାନ ପର୍ଯ୍ୟନ୍ତ
କେତେ ଶ୍ରମିକ ଯାଇଛନ୍ତି ନାଇଁ, କେମିତି କ'ଣ ଜଣାପଡ଼ିବ ମ୍ୟାଡ଼ାମ୍ ବର୍ତ୍ତମାନ ସେମିତି?
ସାର୍ ଦେଖନ୍ତୁ, ଯଦି ଭଲେଣ୍ଟାରଲି କେହି ଯାଇଛନ୍ତି ଆଉ ସେ ଯଦି ତାଙ୍କର ପଞ୍ଚାୟତ ସ୍ତରରେ ନାମ ରେଜିଷ୍ଟ୍ରେସନ୍ ହିଁ କରିନଥିବେ, ତ ସେଇ ଡାଟା ତ ଆମେ ଦେଇପାରିବୁନି ସାର୍ ଆପଣଙ୍କୁ।
ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଦେଖନ୍ତୁ, ଏହା ଏକ ବିଡ଼ମ୍ବନା, ଗୋଟେ ଦୁଃଖର ବିଷୟ ଏବଂ ଏଇ ଅଞ୍ଚଳ ପାଇଁ ଗୋଟେ ପ୍ରଶାସନ ଦ୍ୱାରା ଗୋଟେ ଲଜ୍ଜାର ବିଷୟ। ଏ ଅଞ୍ଚଳ ଏକ ଖଣି ଖାଦାନ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳରେ ନିଯୁକ୍ତି ନ ମିଳିବା କାରଣରୁ ପିଲା କାମ ଅନ୍ୱେଷଣରେ, ଜୀବିକା ଜୀବନ ଅନ୍ୱେଷଣରେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଯାହାର ବିକଳ୍ପ ଚିତ୍ର, ଯାହାର ଦୁର୍ଭାଗ୍ୟ ପରିସ୍ଥିତି ଏବେ ପଞ୍ଚଡ଼ା ଗାଁରେ ଆପଣ ଦେଖିବାକୁ ପାଉଥିବେ। ନିଜର ପେଟ ପାଟଣା ପାଇଁ ଦାଦନ ଯାଇ ବିଭିନ୍ନ ପ୍ରକାର ଶରୀର ଅସୁସ୍ଥ କାରଣରୁ ସେମାନେ ଚିକିତ୍ସିତ ହେବା ସମୟରେ ମୃତ୍ୟୁବରଣ କରିଛନ୍ତି। ଆଜି କେବଳ ଯେ ପଞ୍ଚଡ଼ା ନୁହଁ, କହିବାକୁ ଗଲେ ଲକ୍ଷ୍ମୀପୁର ବ୍ଲକ ତଥା କୋରାପୁଟ ଜିଲ୍ଲାରେ ଏକ ଦୁଃଖର ଲହରୀ ଖେଳି ଯାଇଛି। ସମସ୍ତେ ମର୍ମାହିତ ଏଥିପାଇଁ। ଦାଦନ ପାଇଁ ଯାଇ ଯୁବକ ପିଲାମାନେ ଆଜି ମୃତ୍ୟୁବରଣ କରିଛନ୍ତି। ରିଙ୍କୁ ଜାନି କଥା କୁହାଯାଉ, ମେଘ ଜାନି କଥା କୁହାଯାଉ, ଦିବାକର ଜାନି କଥା କୁହାଯାଉ, ତିନି ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟି ସାରିଛି। ଏବେ ଆଉ ପୁଣି ଜିତୁ ଜାନି ଯିଏ ଅଛନ୍ତି, ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏ ଦାଦନରୁ ମୁକ୍ତ କିଭଳି କରାଯାଇପାରିବ ଏବଂ ଏ ଅଞ୍ଚଳରେ କେମିତି ରୋଜଗାର ତିଆରି କରାଯାଇପାରିବ, ତା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଏବଂ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ପାରୁଛନ୍ତି ଯଦି ଆସି ସ୍ଥିତି ଅନୁଧ୍ୟାନ କରନ୍ତୁ, ଏଠି କ'ଣ ହେଉଛି, କାହିଁକି ମରୁଛନ୍ତି, କେଉଁ କାରଣରୁ ସେମାନଙ୍କର ଜୀବନ ଯାଉଛି। ଆଜି ଯେତେବେଳେ ଗୋଟେ ରୋଗୀ ଚିକିତ୍ସା ହେବା ପାଇଁ ବିଶାଖାପାଟଣା ଯାଉଛି, ଆଉ ଯେତେବେଳେ ତାର ମୃତ୍ୟୁବରଣ ଘଟୁଛି, ତାକୁ ଆଣିବା ପାଇଁ, ନିଜ ଘରକୁ ଫେରିବା ପାଇଁ ତା ପାଖରେ ପଇସା ନାହିଁ। ତାର ଟ୍ରିଟମେଣ୍ଟ ଖର୍ଚ୍ଚ ବହନ କରିବା ପାଇଁ ତା ପାଖରେ ପଇସା ନାହିଁ। ଦିବାକର ଜାନି, ଯିଏ ଯାହାର 2 ଦିନ ତଳେ ମୃତ୍ୟୁବରଣ ହେଇଛି, ତାର ଚିକିତ୍ସା ପାଇଁ ପାଖାପାଖି 86,000 ଟଙ୍କାର ବିଲ୍ ହେଇଥିଲା। ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦେଖେଇବି। ତାର ପେମେଣ୍ଟ ହେଇନଥିବା କାରଣରୁ ସେ ଘରୋଇ ହସ୍ପିଟାଲରୁ ତାକୁ ଲାଷ୍ଟ ଆଉ ମାନେ ଦେଉନଥିଲେ। ଏଭଳି ଯେତେବେଳେ ସମସ୍ୟାର ଅସୁବିଧା ଅଭିଯୋଗ ଯେତେବେଳେ ମୋ କାନକୁ ବାଜିଲା, ମୁଁ ତୁରନ୍ତ ସେଠାକାର ମେଡ଼ିକାଲର ଅଫିସରଙ୍କ ସହିତ କଥା ହେବା ସହିତ, ଯେହେତୁ କୌଣସି ଆଉ ଉପାୟ କିଛି ବାଟ ଦେଖାଗଲା ନାହିଁ, ମୁଁ ନିଜେ ପେମେଣ୍ଟ କରି 80,000 ଟଙ୍କା ପେମେଣ୍ଟ କରି ତାକୁ ମେଡ଼ିକାଲରୁ ତା ଲାଶକୁ ମୁକ୍ତି କରି ଗାଁରେ ପହଞ୍ଚାଇବା ବ୍ୟବସ୍ଥା କରାଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ସରକାର ବି ଚିନ୍ତା କରୁ କି ଦାଦନ ମୁକ୍ତ କିଭଳି କରାଯାଇପାରିବ, ଲୋକ କିଭଳି ଭାବରେ ଖୁସିରେ ଜୀବନଯାପନ କରିପାରିବେ। ଏବଂ ଯଦି ଏଭଳି ହେଉଥିବ ଆସନ୍ତା ଦିନରେ, ତାହେଲେ ନିହାତି ଭାବରେ ସାଧାରଣ ଲୋକ ମର୍ମାହିତ ହେବା ସହିତ ଜୀବିକା ଜୀବନ ନ ମିଳିବା କାରଣରୁ ବେକାରୀଙ୍କୁ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ଯଦି ବି କୁହାଯିବ ଆପଣ
ମୋ ନାଁ ବୁଲବୁଲ ଜାନି।
କୋଉ ଗାଁ?
ବୁଲବୁଲ ଜାନି।
କୋଉ ଗାଁ?
ପଞ୍ଚଡ଼ା। ଆଉ ମୋ ସ୍ୱାମୀଙ୍କ ନାଁ ଦିବାକର ଜାନି। ଆଉ ତାଙ୍କେ ଆନ୍ଧ୍ରା ଯାଇଥିଲେ ଏମିତି ଚୂନପଥର କମ୍ପାନୀରେ କାମ କରିବା ପାଇଁ। ସେଠି ଧୂଳି ଯୋଗୁଁ ତାଙ୍କ ଫୁସଫୁସଟା ଡ୍ୟାମେଜ୍ ହେଇକି ଅଛି ବୋଲି କହିଲେ। ତ ସେଇଟା ଧୀରେ ଧୀରେ ଖାସ ହେଲା, ଖାସ ହେଇକିନା ଧୀରେ ଧୀରେ ବେମାରୀ ହେଇକିନା ପୁରା ସିରିୟସ୍ ହେଇଗଲେ। ତାପରେ ଲାଷ୍ଟକୁ କେତେ ମେଡ଼ିକାଲ ଆଡ଼େ ବୁଲେଇଲୁ, କେତେ କ'ଣ କଲୁ ଯେ ତାପରେ ୱାଇଜାକ୍ ନେଲୁ ଲାଷ୍ଟରେ। ସେଠି ହେଲେ ବି ଠିକ୍ ହେଇପାରିଲେନି। ଆଉ ଲାଷ୍ଟକୁ ତାଙ୍କ ଡେଥ୍ ହେଇଗଲା।
କେବେ ଡେଥ୍ ହେଲା କ'ଣ?
ଏଇଟା 8 ତାରିଖ ତାଙ୍କ 7ରେ ନେଇଥିଲୁ, ୱାଇଜାକ୍ ନେଲୁ, 8ରେ ତାଙ୍କ ଡେଥ୍ ହେଇଗଲା। 2 ବର୍ଷ ହେଲାଣି ମେଡ଼ିକାଲ ବୁଲୁଛୁ ତାଙ୍କୁ। ସେଇଟା ସାଙ୍ଗସାଥି ସବୁ ମିଶିକି କାମ ଯିବା ବୋଲିକିନା କଥା ହେଇକିନା ଗଲେ। ଗଲା ପରେ ସେଠି ମାସକୁ ସେଠି 10-12 ହଜାର ବୋଧେ ମିଳୁଥିଲା। ତ ସବୁ ସାଙ୍ଗସାଥି ମିଶିକି ଗଲେ, ବେଶୀ ମାସ ବି ରହିନାହାନ୍ତି। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଇଫେକ୍ଟ ହେଇଗଲା ବୋଧେ। ତାଙ୍କେ ଯାଇକିନା ଆସିଲା ପରେ ଦେହ ଖରାପ ହେଇଗଲା। ମେଡ଼ିକାଲ ପତ୍ର କଲୁ, ଧୀରେ ଧୀରେ ପୁରା ବହୁତ ସିରିୟସ୍ ହେଇଗଲେ ତାଙ୍କେ।
ଆଚ୍ଛା, ଏବେ ତୁମର କେତେଟା ଛୁଆ ପିଲା ଅଛି, କେମିତି?
ମୋର ଏବେ 3 ମାସର ଗୋଟେ ଛୋଟ ଛୁଆ ଅଛି। ତ ଏବେ ତ ଆଉ ମୁଁ କେମିତି ଚଳିବି ସେଇଟା ଜାଣିପାରୁନି। ମୁଁ ତ କାମ ଧାମ କିଛି ଏବେ କରୁନାହିଁ ଯେ ମୁଁ ପଢ଼ିଛି, +3 ସରିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତ ସରକାର ଯଦି କିଛି ସହାୟତା କରିଥାନ୍ତା ମୋତେ, କିଛି ମାନେ ଟଙ୍କା ପତ୍ର ନାହିଁ ଯେ ମୋତେ କିଛି ଜବ୍ ଗୋଟେ ମିଳିଥାନ୍ତା, ମୋ ଛୁଆ ପିଲା।